ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଚରଣ ବିନ୍ଦ ତଳ କୋଟି କୋଟି ପ୍ରଣାମ। ସମସ୍ତ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି, ମୋର ଆଶା ଓ ବିଶ୍ୱାସ। ତେଣୁକରି ଆଜ୍ଞାମାନେ, ବୃକ୍ଷଲତାର ଚେରକୁ ନେଇକରି ଆମେ ଅନେକ ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତିକୁ ନିବାରଣ କରିପାରିବା। ଆଜ୍ଞାମାନେ, ଗୃହରୁ, ନିଜର ଗୃହରୁ ଅନେକ ଅଶାନ୍ତି ଦୂର କରିପାରିବା। କୌଣସି ବ୍ୟକ୍ତି ଯଦି ନିଜର ଗୃହରେ ବାରମ୍ବାର ରୋଗଗ୍ରସ୍ତରେ ପୀଡ଼ିତ ରହୁଛି ଆଜ୍ଞାମାନେ, ତାହା ବି ନିବାରଣ କରିପାରିବା। ବୃକ୍ଷଲତାର ଏମିତି ଗୁଣ ଅଛି, ଯାହାକି ଆଜ୍ଞାମାନେ ଆପଣମାନଙ୍କ ପାଖରେ ଭିଡ଼ିଓ ମାଧ୍ୟମରେ ପହଞ୍ଚାଉଛି। ଆଜ୍ଞାମାନେ ଦେଖନ୍ତୁ, ଗୋଟିଏ ବୃକ୍ଷକୁ ଚିହ୍ନଟ କରି ଆପଣମାନଙ୍କ ପାଖରେ ପହଞ୍ଚାଇବାଟା ଏତେ ସହଜ କଥା ନୁହେଁ। ତେଣୁକରି ଆଜ୍ଞାମାନେ, କିଛି ତ କଷ୍ଟ କରିବାକୁ ପଡ଼ୁଛି ନା ଆଜ୍ଞାମାନେ। ତେଣୁକରି ସେଇ ବୃକ୍ଷଲତାର ଚେରମୂଳକୁ ନେଇକରି ଆମେ ଅନେକ ସଙ୍କଟ ନିବାରଣ କରିପାରିବା। ଦେଖନ୍ତୁ ଆଜ୍ଞାମାନେ, ଗୃହରୁ ଅଶାନ୍ତି ଦୂର କରିପାରିବା। ଛୋଟ ଛୋଟ ପିଲାମାନଙ୍କ ପାଖରେ ଯଦି କୌଣସି ନଜର ଶକ୍ତି କି ଦୁଷ୍ଟ ଶକ୍ତି ପଡ଼ୁଛି, ତାହା ନିବାରଣ କରିପାରିବା। କୌଣସି ବଡ଼ ବ୍ୟକ୍ତିଠାରେ ଯଦି ଦୁଷ୍ଟ ଶକ୍ତିର ପ୍ରଭାବ ପଡ଼ୁଛି, ତାହା ନିବାରଣ କରିପାରିବା। ଆଜ୍ଞାମାନେ ଦେଖନ୍ତୁ, ମୁଁ କହୁଛି ଆଗରୁ ବି ଯେ ସାଧାରଣତଃ ତାନ୍ତ୍ରିକମାନେ ତନ୍ତ୍ରବିଦ୍ୟା ଦ୍ୱାରା ଅନେକ ସଙ୍କଟ ନିବାରଣ କରନ୍ତି। ଆଜ୍ଞାମାନେ, ଏମିତି ଶାସ୍ତ୍ରମାନଙ୍କରେ ଲେଖା ଅଛି ଯେ ବୃକ୍ଷଲତାକୁ ଚିହ୍ନଟ କରି ଉପଯୁକ୍ତ ସମୟରେ, ଉପଯୁକ୍ତ ଦିନରେ ଆପଣ ଯଦି ଆଣି ନିଜର କାର୍ଯ୍ୟରେ ଲଗାଇବେ, ଆପଣ ଯେକୌଣସି ସଙ୍କଟରୁ ମୁକ୍ତି ପାଇବେ। ଆପଣଙ୍କର ଯେକୌଣସି କାର୍ଯ୍ୟ ହେଉନଥିବ, ତାହା ନିଶ୍ଚୟ ହେବ। ଅନେକ ନକାରାତ୍ମକ ଶକ୍ତିର କଥା, ଯାହାଦ୍ୱାରା କି ଆଜ୍ଞାମାନେ ଆମେ ଅନେକ ମାନସିକ ଚିନ୍ତାରେ ପୀଡ଼ିତ ରହୁ, ସେସବୁକୁ ନିବାରଣ କରିଥାଏ ଏ ବୃକ୍ଷଲତା ଆଜ୍ଞାମାନେ। ତେଣୁକରି ଆପଣମାନଙ୍କ ପାଖରେ ଏଇଟା ଦେଖନ୍ତୁ, ଗୋଟିଏ କଷ୍ଟ କରି କରି ଗୋଟିଏ ଅନନ୍ତ ମୂଳ ଗଛରକୁ ମୁଁ ଚିହ୍ନଟ କରିଛି। ଦେଖନ୍ତୁ ଆଜ୍ଞାମାନେ, ଏଇଟା ଅନନ୍ତ ମୂଳ। ୟାର ଦେଖନ୍ତୁ, ଚିତା କୁଟିଲା ଭଳି ପତ୍ରରେ ଚିହ୍ନ ଅଛି। ଆପଣ ଏଇ ଧଳା ଚିହ୍ନଟକୁ ଚିହ୍ନି କରି ଆପଣ ଏଇ ବୃକ୍ଷକୁ ଚିହ୍ନଟ କରିପାରିବେ ଆଜ୍ଞାମାନେ। ଦେଖନ୍ତୁ ଆଜ୍ଞାମାନେ, ଆପଣ କେଉଁ ଦିନ ଆଣିବେ ସ୍ଥିର କରିବେ। ଆପଣ ଅମାବାସ୍ୟା ଦିନ ଆଣିବେ ନା ମଙ୍ଗଳବାର ଦିନ ଆଣିବେ ନା ଶନିବାର ଦିନ ଆଣିବେ ନା ପୁଷ୍ୟା ନକ୍ଷତ୍ରରେ ଆଣିବେ ନା ଚନ୍ଦ୍ରଗ୍ରହଣରେ ଆଣିବେ ନା ସୂର୍ଯ୍ୟପରାଗରେ ଆଣିବେ, ଆପଣଙ୍କର କ'ଣ ସଙ୍କଟ ଅଛି, କେବଳ ଆପଣ ଗୁପ୍ତରେ ସ୍ୱତନ୍ତ୍ର ନିଜେ କରିବେ ଆଜ୍ଞାମାନେ। କୌଣସି ଯଦି ଆପଣଙ୍କର ଉପରେ କୌଣସି ଲୋକର ଯଦି କୁପ୍ରଭାବ ପଡ଼ୁଥିବ ବି ମଧ୍ୟ ତାହା ନିବାରଣ କରିପାରିବେ ଆଜ୍ଞା। ଆମର ଗୃହରେ ଅନେକ ନକାରାତ୍ମକ ଶକ୍ତି ଯୋଗୁଁ ଆମେ ଯାହା କମେଇଲେ ବି ମଧ୍ୟ ଅଣ୍ଟୁ ନାହିଁ। ତେଣୁକରି ଆଜ୍ଞାମାନେ, ସମୟ ଯାହା ହେଲାଣି, ଯୁଗ ଯାହା ହେଲାଣି, ବିପଦ ଉପରେ ବିପଦ ମାଡ଼ି ଆସୁଛି ଆଜ୍ଞାମାନେ। ନିଜେ ଯଦି ଏଇ ଗଛର ଚେର ଖଣ୍ଡିଏ ଆମେ ନିଜର ଗଳାରେ ହେଉ ଧାରଣ କରିବା, ଅନେକ ସଙ୍କଟରୁ ମୁକ୍ତି ପାଇବା। ତେଣୁକରି ଆଜ୍ଞାମାନେ, ତାନ୍ତ୍ରିକମାନେ ତନ୍ତ୍ର ବିଦ୍ୟା ଦ୍ୱାରା ଆଣନ୍ତି। ଆମ ସାଧାରଣ ଲୋକମାନେ ଆଗମାନେ ଅଜା, ଆଈ, ବଡ଼ ବାପାମାନେ ଏଇ ଉପାୟ ଗୁଡ଼ାକ କରୁଥିଲେ, ଯାହାକି ସାଧାରଣରେ ଆମେ ଗୁନି ଗାରେଡ଼ି ମନ୍ତ୍ର ଯନ୍ତ୍ର ସବୁ ନିବାରଣ କରିପାରିବା, ସବୁ ସଙ୍କଟ ନିବାରଣ କରିପାରିବା। ଆପଣ କେଉଁ ଦିନ ଆଣିବେ ସ୍ଥିର କରିବେ। ଯଦି ଧୂପ, ଦୀପ, ନୈବେଦ୍ୟ ଦେଇ ଆପଣ ଆଣିବେ ବି ବହୁତ ଶୁଭ ଲାଭଦାୟକ। ଆପଣ ଯଦି ସ୍ୱତନ୍ତ୍ର ସ୍ନାନ କରି ଯେକୌଣସି ଭଲ ଦିନ ବାରରେ ଆପଣ ଆଣି ନିଜର ଗୃହରେ ରଖିବେ, ତାହା ବି ଶୁଭଦାୟକ ଆଜ୍ଞାମାନେ। ଆପଣ ଆଣିକରି ବିଶ୍ୱାସ ସହିତ ଏଇ ବୃକ୍ଷର ଚେରକୁ ଆପଣ ନିଜ ପାଖରେ ରଖନ୍ତୁ, କିନ୍ତୁ ଆଜ୍ଞାମାନେ ଗୁପ୍ତରେ ଆଣିବେ। ନିଜର ପରିବାରର ଅଶାନ୍ତି ଯଦି ବାରମ୍ବାର ସୃଷ୍ଟି ହେଉଛି, ନିଜ ନିଜ ଭିତରେ ମନ ମାଳିନ୍ୟ ରହୁଛି, ନିଜର ପିଲା ଛୁଆମାନେ ଦୁଷ୍ଟାମି କରୁଛନ୍ତି, ଆପଣଙ୍କ ଉପରେ ଅନେକ ସଙ୍କଟ ପଡ଼ୁଛି, ଏସବୁ ସାଧାରଣ ଆଜ୍ଞାମାନେ ବୃକ୍ଷଲତା ଚେରମୂଳ ଦ୍ୱାରା ଆମେ ନିବାରଣ କରିପାରିବା। କୌଣସି ଗୁଣିଆ ତାନ୍ତ୍ରିକ ଆପଣମାନଙ୍କୁ ଏଇ ଉପାୟ ଗୁଡ଼ାକ କହିବେ ନାହିଁ ଆଜ୍ଞାମାନେ, କାହିଁକିନା ତାହାଙ୍କୁ ଟଙ୍କା ଦରକାର। ଆର୍ ବର୍ତ୍ତମାନ ତାନ୍ତ୍ରିକ ଗୁଣିଆ ବାବାମାନେ ଆଜ୍ଞାମାନେ ମାତାଜୀ ଖୋଜିବାରେ ଅଥା, ଆଉ ମାନବ ସେବା ପାଇଁ ମନ କ'ଣ ଦେବେ ଆଜ୍ଞାମାନେ, ତାକୁ ଲାଗୁଛି ପରା ବର୍ତ୍ତମାନ ବ୍ୟଥା। ତେଣୁକରି ଭଗବାନଙ୍କର ଆଶୀର୍ବାଦରେ, ବଜରଙ୍ଗବାଲିଙ୍କର ଆଶୀର୍ବାଦରେ କାହାକୁ ନିନ୍ଦା କରିବାର ନାହିଁ। କିନ୍ତୁ ଆଜ୍ଞାମାନେ, କୁକର୍ମ ଦ୍ୱାରା ସଂସାରରେ ପାପ ଭାର ବଢ଼ିଯିବାରୁ ଆଜ୍ଞାମାନେ ଏସବୁ ଘଟଣା ଘଟୁଛି। ତେଣୁକରି ଆଜ୍ଞାମାନେ, ନିଜର ପରିବାର ଏବଂ ବିଶ୍ୱ ଜଗତ କଲ୍ୟାଣ ପାଇଁ ଆପଣ ସଦାସର୍ବଦା ମହାପ୍ରଭୁ ବଜରଙ୍ଗବାଲୀଙ୍କୁ ସ୍ମରଣ କରନ୍ତୁ, ସବୁ ସଙ୍କଟ ଦୂର କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ଆପଣ ସାଧାରଣ କରିପାରିବେ ବୃକ୍ଷକୁ ବିଶ୍ୱାସ ସହିତ ମହାପ୍ରଭୁ ବଜରଙ୍ଗବାଲି ଶ୍ରୀରାମଙ୍କର ନାମ ଧରି ଆଜ୍ଞା ମାନେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।